ଗୋପବାସୀ ଝୁରି ମରୁଛନ୍ତି ଗୋ, ତୁମେ ମଥୁରାକୁ ଗଲନି। ପରା ଗୋପୀ ମାରକିଆ,
ରହିଯା ଧନରେ, ପ୍ରଭୁ ମୋର ନଟଖଟିଆ।
ହଁ। ବେଶ।
ଏ ଧନ, ଅପା ତ ଆମର ଲମ୍ବେଇ ଚାଲିଛନ୍ତି, ଆଉ ଆମର ଝଟକା ଦେଖିବାକୁ ଲୋକ ଥିବେ କି?
ହଁ। ନା।
ହେ?
ଏ ଦହିଖୋଳ କରିଦିଅ ଏବେ।
ପଦଟିଏ।
ଏ ଗାୟକ ମହାଶୟ, ତମ ଅପା ଗଳି କନ୍ଦି ସନ୍ଧି ମାରିକି ଯାଉଛନ୍ତି କାଳେ ଆଉ।
ହଁ। ଏ ଧନ, କଥାରେ କଥାରେ ତ ଗଳି କନ୍ଦି ସନ୍ଧି ମାରିଦବା କଥା।
ହଁ।
ହଁ।
ଧନରେ, ତାହେଲେ ଯେହେତୁ ଜନ୍ମବାର୍ଷିକୀ ଉପଲକ୍ଷେ ଆସିଛେ, ନିଶ୍ଚିତ ଜନ୍ମ ପଦଟିଏ ଗାଇବା।
ବେଶ।
ନିହାତି ଜନନୀ ସୁରକ୍ଷା ଗାଡ଼ିକି ଡାକିବା।
ହଁ, ଜନନୀ ସୁରକ୍ଷା ଗାଡ଼ିକି ଡାକିବ। ତାହେଲେ ଧନରେ, ତାହେଲେ କୃଷ୍ଣ ଜନ୍ମ ପଦଟିଏ ନେବା।
ବେଶ।
ପ୍ରଭୁ ଜନ୍ମ ହେଇଛନ୍ତି, ତାଙ୍କର ଗୁଣଗାନ କିଛି କରିବା।
ଆଚ୍ଛା। କରିବା।
ଆମେ ଜନ୍ମ କରିବାକୁ କିଏ? ତାହେଲେ କରିବା। ଦେବକୀ କୁଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୁଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୁଳ କୃଷ୍ଣ ହୋଇଛନ୍ତି। ଧନରେ, ତାହେଲେ ପ୍ରଭୁ କୋଉ ମାସରେ ଜନ୍ମ ହେଇଥିଲେ?
ଚୈତ୍ର ମାସ ଦଣ୍ଡ ଉଠିଲା ଟାଇମରେ ପ୍ରଭୁ ଜନ୍ମ ହେଇଥିଲେ। ଆରେ ପୁଅ, ପଣା ସାରିବାକୁ ପ୍ରଭୁ ଉଠିଥିଲେ।
ତାଙ୍କ ମା ଆମ୍ବ ଉଠି ଯାଇଥିଲେ ଯେ ଆମ୍ବ ଗଛ ମୂଳେ ଜନ୍ମ କରିଥିଲେ।
ହଁ, ପ୍ରଭୁ ଚୈତ୍ର ମାସରେ ଆମ୍ବ ତୋଟାରେ ଜନ୍ମ ହେଇଥିଲେ।
ସେଇ କଥା।
ତମକୁ ତ ଡିକ୍ସନାରୀ ଲେଖିବାକୁ ଦେବେ।
ନାଇଁ, ଆଗରୁ ଲେଖୁଥିଲି, ଯଦି କହିବ ଆଉ ଟିକେ।
ତାହେଲେ ଶୁଣ, ପ୍ରଭୁ କେତେବେଳେ ଜନ୍ମ ହେଇଥିଲେ?
ଦେଖିବା।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ରୋହିଣୀ ନକ୍ଷତ୍ରରେ ପ୍ରଭୁ ଜନ୍ମ ହୋଇଥିଲେ।
ବେଶ। ଠିକ କଥା।
ତାହେଲେ ଆମ୍ବ ତୋଟାରେ ସେ ଜନ୍ମ ହେଇନଥିଲେ। କୋଉଠି ଜନ୍ମ ହେଇଥିଲେ ଜାଣିଛ?
କୋଉଠି?
ନିଶାର୍ଧ ସମୟରେ ଜନ୍ମ ହେଲେ ବନ୍ଦୀ ଘରେ, ଜନ୍ମ ହେଲେ ବନ୍ଦୀ ଘରେ, ଜନ୍ମ ହେଲେ ବସୁଦେବ ଦେଖି, ହେଲେ ଧନ ଟିକେ ଆଶୀର୍ବାଦ କରିଥାନ୍ତେ କରିବା। ପ୍ରଭୁ ରାଧାକୃଷ୍ଣ ଚୈତନ୍ୟ ଠାକୁର ତାର ରିଷ୍ଟାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ତାଙ୍କ ଘର ପରିବାରଙ୍କର ପ୍ରଭୁ ରାଧାକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି
ତାହେଲେ ଧନରେ ପ୍ରଭୁ ଜନ୍ମ ହେଲେ।
ଆଚ୍ଛା।
ତାହେଲେ ଆଗେ କିଏ ଦେଖିଥିଲେ କି ଧନ?
ଆରେ ଆଗ ମୁଁ ଦେଖିଥିଲି।
ହଁ, ଇଏ ଆଗ ଦେଖିଥିଲା ନା ମୁଁ ଦେଖିଥିଲି? ଏବେ ତୁ କୋଉଠି ଥିଲୁ କିରେ?
ଆରେ ଆମ ଗାଁ ତ୍ରିନାଥ ବୋହୂ ଯେତେବେଳେ ଆମ୍ବୁଲାନ୍ସରେ ଗଲା, କାହ୍ନା ଜନ୍ମ ହେଲା, ତା ନାଁ କାହ୍ନା ଦିଆହେଲା।
ହଁ, ତ ହେଇଟା ଦେଖିଥିଲୁ କହୁଛୁ ନା ମୁଁ ଦେଖିଥିଲି?
ଆଉ କଣ?
ହେ ଧନ, ପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ
ହଁ।
ବେଶ।
9 ଜଣ ଭାଗବତରେ ଅଛି, ତତେ ଆଣିବେ ମତେ ଥୋଇ, ଏକଥା ନ ଜାଣିବେ କେହି।
କଥା ନ ଜାଣିବେ କେହି, କଥା ନ ଜାଣିବେ।
ଗାୟକ ମହାଶୟ।
ହଁ।
9 ଜଣ ଦେଖିଛନ୍ତି ଏଥିରେ।